PDI ମାନେ ପ୍ରି ଡେଲିଭରି ଇନ୍ସପେକ୍ସନ୍, ଗୋଟେ ଏମିତି ଇନ୍ସପେକ୍ସନ୍ ଯେଉଁଟା ଯେତେବେଳେ ନୂଆ ଗାଡ଼ି ନେଉଛନ୍ତି ୟା ଫିର୍ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି, ଆଜିକା ଡେଟ୍ରେ କରିବା ନିହାତି ଦରକାର। କାରଣ ଗୋଟେ ଗାଡ଼ି ଯେତେବେଳେ ଗୋଟେ କମ୍ପାନୀରୁ ଆସେ, ତ ସେ ବହୁତ ସାରା ଚ୍ୟାନେଲ୍ ଥ୍ରୁରେ ଆସେ, ୟା ଫିର୍ ଟ୍ରକ୍ରେ ଆସେ, ନହେଲେ ନାହିଁ ଟ୍ରେନ୍ରେ ଆସେ। ତ କେଉଁଠି ନା କେଉଁଠି ସ୍କ୍ରାଚେସ୍ କିଛି ବି ହେଇଯିବାର ଚାନ୍ସେସ୍ ଥାଏ, ଗାଡ଼ି ଏକ୍ସଚେଞ୍ଜ ହେଇଯିବାର ବି ଚାନ୍ସେସ୍ ଆଜିକା ଡେଟ୍ରେ ଦେଖାଯାଉଛି। ଷ୍ଟକ୍ ଗାଡ଼ି ଗୁଡ଼ାକ ବି ଆଜିକା ଡେଟ୍ରେ ବହୁତ ମାନେ ରହିଯାଉଛି, ତ ସେଇଗୁଡ଼ାଙ୍କୁ ଦେଇ ଦିଆହେଉଛି। ତ କ'ଣ ପାଇଁ PDI କରିବା ଦରକାର ଆଣ୍ଡ କ'ଣ ପାଇଁ PDI କରିବା ଆଗରୁ ଆଣ୍ଡ PDI କରିବାର କେଉଁ କେଉଁ ଜିନିଷ ଆପଣ ନିଜେ ଚେକଲିଷ୍ଟ କରିକି କରିବା କଥା, ତ ସବୁକିଛି ଭିଡ଼ିଓରେ ମେନସନ୍ କରିବା ଯାଉଛି। I Hope ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିବା ଜମାରୁ ଭୁଲିବେନି। ଆଣ୍ଡ ଯେଉଁମାନେ ନୂଆ ଗାଡ଼ି ଆପଣଙ୍କର ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ କିଣିବା ପାଇଁ ଯାଉଛନ୍ତି, ତାଙ୍କୁ ଏ ଭିଡ଼ିଓଟି ସେୟାର କରିଦେବେ। ତାଙ୍କୁ ଆଇଡ଼ିଆ ହେଇଯିବ କି ଗୋଟେ ଗାଡ଼ି PDI କରିବା ଆଗରୁ କ'ଣ କ'ଣ କରିବାର ଅଛି ଆଣ୍ଡ କ'ଣ କ'ଣ କଲେ ଗୋଟେ ଭଲ ଗାଡ଼ି ଆପଣ ଘରକୁ ଆସିପାରିବ। କାହିଁକିନା ଗାଡ଼ି ଗୋଟେ ଏମିତି ଜିନିଷ ଯେଉଁଟା ଆମେ ଆମ ହାର୍ଡ଼ ଆର୍ନ ମନିରୁ ହିଁ କିଣନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। ଆଣ୍ଡ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କମେଣ୍ଟରେ ନିହାତି ଭାବରେ ଲେଖିଦେବେ ଜୟ ଜଗନ୍ନାଥ। ମୁଁ ୱାନ୍ ବାଇ ୱାନ୍ ଆପଣଙ୍କୁ କଭର କରି କରି ଯାଉଛି, ତ ଆପଣ ସେଇ ହିସାବରେ ଯାଆନ୍ତୁ। ତ ଫାଷ୍ଟ ହେଉଛି କାରର VIN number। VIN number ଆପଣଙ୍କର ଗ୍ଲାସ୍ ଏରିଆ ସାଇଡ଼୍ରେ ଆଣ୍ଡ ସାଇଡ଼୍ରେ ଆପଣଙ୍କର ଲେଖାଥିବ। ଆପଣ ତାକୁ ଫାଷ୍ଟ ଚେକ୍ କରନ୍ତୁ, କେଉଁ ଇୟର୍ ମ୍ୟାନୁଫ୍ୟାକ୍ଚରିଂ ଗାଡ଼ି, ସବୁ ସେଇଥିରେ ମେନସନ୍ ଥିବ। ଆଣ୍ଡ VIN ନମ୍ବରକୁ ୱେବସାଇଟ୍ରେ ପକେଇକି ଆପଣ ଚେକ୍ ବି କରିପାରିବେ, ଆପଣଙ୍କ ଗାଡ଼ି କେଉଁ ଇୟର୍ ମ୍ୟାନୁଫ୍ୟାକ୍ଚରିଂ, କେଉଁ ମନ୍ଥ ମ୍ୟାନୁଫ୍ୟାକ୍ଚରିଂ, ସବୁ କିଛି ଗାଡ଼ିର ଡିଟେଲ୍ସ ଆପଣଙ୍କୁ ସେ ଗାଡ଼ିର ସେଇ VIN number ଥ୍ରୁରୁ ମିଳିଯିବ। ତ ଯେତେବେଳେ ଗୋଟେ ଗାଡ଼ି ଆପଣ ଦେଖିବା ପାଇଁ ଯାଉଛନ୍ତି, VIN number check କରନ୍ତୁ ଆଣ୍ଡ ଯେଉଁଦିନ ଗାଡ଼ି ଡେଲିଭରି ଥିବ, ସେଇଦିନ VIN ନମ୍ବରକୁ ଚେକ୍ କରିକି ଦେଖନ୍ତୁ କି ସେମ୍ ଅଛି ନା ଚେଞ୍ଜ ହେଇଛି। ସେଇଟା ବି ଗୋଟେ ନିହାତି ଜିନିଷ, ଗୋଟେ ଚେକ୍ କରନ୍ତୁ। ଆଣ୍ଡ ସେକେଣ୍ଡ ଥିଙ୍ଗ ଯେଉଁଟା ହେଉଛି, ତାପରେ ହେଉଛି ଟାୟାରକୁ ବି ଚେକ୍ କରନ୍ତୁ। ସେଇଥିରେ ବି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଥାଏ। ଟାୟାରର ଡେଟ୍ ଯେଉଁ ଆମର ଟାୟାରରେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ମେନସନ୍ ଥାଏ, ସେଇଟାକୁ ବି ନିହାତି ଭାବରେ ଚେକ୍ କରିବେ। ଆଣ୍ଡ ତାପରେ ହେଉଛି ଏକ୍ସଟେରିୟର ଚେକ୍। ଏକ୍ସଟେରିୟର ଚେକ୍ ପାଇଁ ଆପଣଙ୍କୁ ଗାଡ଼ିକୁ ସବୁବେଳେ ଖରାରେ ଠିଆ କରିକି ଗାଡ଼ିକୁ ଆପଣ ଚେକ୍ କରନ୍ତୁ, କାହିଁକିନା ଖରାରେ ଠିଆ ହେଲେ ଗାଡ଼ିର ରିଫ୍ଲେକ୍ସନ୍, ଯେଉଁ କଲର୍ର ରିଫ୍ଲେକ୍ସନ୍ଟା, ସେଇଟା ଜଣା ପଡ଼ିଯିବ। ଗାଡ଼ିର ସବୁ ଡୋର୍ସର ବିଡ଼୍କୁ ଖୋଲିକି ତାକୁ ଚେକ୍ କରନ୍ତୁ। ଗାଡ଼ିର ଇଞ୍ଜିନ୍ କଭର୍ ସବୁ କିଛି ଖୋଲିକି ଦେଖନ୍ତୁ ଭଲସେ, ଗାଡ଼ିରେ କେଉଁଠି ରିପେଣ୍ଟ ହେଇଛି କି ନାହିଁ। ବମ୍ପରକୁ ଭଲସେ ଟିକେ ଚେକ୍ କରିବେ। ହାତ ମାରିଲେ ଯଦି ସ୍ମୁଥ୍ ଲାଗୁନି ସର୍ଫେସ୍, ତାହେଲେ ଜାଣିବେ କି ଗାଡ଼ିରେ ମେ ବି ରିପେଣ୍ଟ ହେଇଥାଇପାରେ। ଆପଣ ଯେତେବେଳେ ବି ଗୋଟେ ଗାଡ଼ି ମାନେ ଯାଉଛନ୍ତି ଆମର ଷ୍ଟକ୍ ୟାର୍ଡ଼କୁ ଗାଡ଼ି ଚେକ୍ କରିବା ପାଇଁ, ତାଙ୍କୁ କହିଦିଅନ୍ତୁ ଗାଡ଼ିକୁ ଟିକେ ସଫା କରିଦେଇଥିବେ, ତାକି ଆପଣଙ୍କୁ ଗୋଟେ ଆଇଡ଼ିଆ ମିଳିଯିବ ଓଭରାଲି କି ଗାଡ଼ିର ଓଭରାଲ୍ ପେଣ୍ଟ କଣ୍ଡିସନ୍ ଆପଣ କେମିତି ଅଛି। ଆଣ୍ଡ ଯଦି ଆପଣ PDI କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଶୋ କରୁଥିବ, ଆପଣ ସେଇ ନମ୍ବରରେ କଣ୍ଟାକ୍ଟ କରି ଡାକିପାରିବେ। ଆପଣଙ୍କର PDI ବହୁତ ମାନେ କ'ଣ କହନ୍ତି, ପ୍ରଫେସନାଲ୍ ୱେରେ PDI କରିହେବ। ତ ଏଇଟା ଗୋଟେ ବହୁତ ବଡ଼ ପଏଣ୍ଟ, ଗାଡ଼ିର ଏକ୍ସଟେରିୟରକୁ ଭଲସେ ଚେକ୍ କରିବେ। ଆଣ୍ଡ ଆଉ ଗୋଟେ ଜିନିଷ, ଗାଡ଼ିର ସ୍ପେୟାର ଟାୟାର ଯେଉଁଟା ଅଛି ଆମର ଡିକିରେ, ତାକୁ ଭଲସେ ଚେକ୍ କରିବେ। ତାକୁ ପୁରା ଭଲସେ ଖୋଲିକି ଦେଖିବେ, ତାର ଆମର କେତେ କ'ଣ କ'ଣ ଅଛି ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ସେଇଟା ବି ଚେକ୍ କରିବେ। ଆଣ୍ଡ ଯେତେବେଳେ ଡିକି ଖୋଲୁଛନ୍ତି, ତ ଡିକିର ସବୁ କିଛି ଚେକ୍ କରନ୍ତୁ, ଲାଇଟ୍ ଲାଗୁଛି କି ନାହିଁ, ତାର ଯେଉଁ ସୁଇଚେସ୍ ବଗେରା ସବୁ ଚାଲୁଛି କି ନାହିଁ, ମୋବାଇଲ ହୋଲ୍ଡର ବଗେରା ସେସବୁ ଠିକ୍ ସେ କାମ କରୁଛି ନାହିଁ, ସେ ସବୁ ଚେକ୍ କରନ୍ତୁ। ଯେଉଁ ସାଇଡ଼୍ କର୍ଣ୍ଣର ବଗେରା ସବୁ କିଛି ଚେକ୍ କରନ୍ତୁ। ସେଥିରେ ଆପଣ ଜାଣିପାରିବେ ଗାଡ଼ିରେ କେଉଁଠି ମାନେ ଯଦି ରିପେଣ୍ଟ ତାହେଲେ ଜଣା ପଡ଼ିଯିବ। ତାପରେ ଯେଉଁଟା ହେଉଛି, ସେଇଟା ହେଉଛି ଆମର ଇଞ୍ଜିନ୍ ଅପସନ୍କୁ ମୁଁ ଇଞ୍ଜିନ୍ ବେ ଆପଣ ଯେତେବେଳେ ଗାଡ଼ିର ଆମର ବନେଟ୍ ଖୋଲିଲା ପରେ ଆପଣ ଥରେ ଭଲସେ ଚେକ୍ କରନ୍ତୁ, ଗାଡ଼ି ଇଞ୍ଜିନ୍ର ସବୁ ଠିକ୍ ଅଛି କି ନାହିଁ। ଖାସ କରି ତାର ଅଏଲ୍ ଲେଭେଲ୍, କୁଲାଣ୍ଟ ଏସବୁ ଠିକ୍ ଅଛି କି ନାହିଁ, ସେସବୁ ଚେକ୍ କରନ୍ତୁ। ଗାଡ଼ିର ସବୁ କିଛି, ଇଞ୍ଜିନ୍ର ଯେଉଁ ଆମର AC filter ଗଲା, ସବୁ କିଛିକୁ ଭଲସେ ଚେକ୍ କରନ୍ତୁ। ଭଲସେ ମାରିକି ଦେଖନ୍ତୁ ଯେ କେଉଁଠି ଯେମିତି ଲିକେଜ୍ ବଗେରା ନ ହେଉଥାଏ ଗାଡ଼ିର ଇଞ୍ଜିନ୍ରେ। ଇଞ୍ଜିନ୍ର କୁ ଥରେ ଷ୍ଟାର୍ଟ କରିକି ତାକୁ ଚଲାନ୍ତୁ। ଇଞ୍ଜିନ୍କୁ ଥରେ ଷ୍ଟାର୍ଟ କରନ୍ତୁ। ଯଦି ଭାଇବ୍ରେସନ୍ ବେଶୀ ହେଉଛି, ତାହେଲେ ଆପଣ ସେଇଟା ଚେକ୍ କରାନ୍ତୁ। ତ ସବୁ କିଛି ଦେଖିକି ଗାଡ଼ିକୁ କନଫର୍ମ କରିବେ। ତାପରେ ଯେଉଁଟା ହେଉଛି, ସେଇଟା ହେଉଛି ଆମର ଲାଇଟ୍ସ ଆଉ ଇଣ୍ଡିକେଟର୍ସ। ଲାଇଟ୍ସ ଆଉ ଇଣ୍ଡିକେଟର୍ସ ମୁଁ ଏଇଥିପାଇଁ କହୁଛି, କାହିଁକିନା ବହୁତ ଜାଗାରେ ଏମିତି ହେଉଛି, ଯେହେତୁ ଷ୍ଟକ୍ ୟାର୍ଡ଼ରେ ଗାଡ଼ି ଠିଆ ହେଇଯାଉଛି ମାସ ମାସ ଧରି, ତ ବହୁତ ଜାଗାରେ ଗାଡ଼ିର ଲାଇଟ୍ସ ଗୁଡ଼ାକ ଖରାପ ହେଇଯାଏ, କିଛି ଦିନ ଚାଲିଲା ପରେ ଖରାପ ହେଇଯାଏ। ତ ନିହାତି ଭାବରେ ଯେତେବେଳେ ଗାଡ଼ି ଗୋଟେ ନେଉଛନ୍ତି, ତାର LED DRLs ହେଇଗଲା, ଫଗ୍ ଲ୍ୟାମ୍ପ ହେଇଗଲା, LED tail lamp ହେଇଗଲା, ଆଜିକାଲି ତ ସବୁ କନେକ୍ଟିଂ ପଳେଇ ଆସିଲାଣି, ସବୁ କିଛି ଭଲସେ ଲଗେଇକି ନିଜେ ଚେକ୍ କରନ୍ତୁ। ତାପରେ ଯାଇ ଆପଣ କହିବେ କି ହଁ, ଏ ଗାଡ଼ି ସବୁ ଠିକ୍ ଅଛି। ଆମର ଇଣ୍ଡିକେଟରକୁ ଭଲସେ ଚେକ୍ କରନ୍ତୁ, ଆମର ORVMକୁ ଫୋଲ୍ଡ କରନ୍ତୁ, ତାକୁ ପୁଣି ଅନ୍ କରନ୍ତୁ। ସେସବୁ ଚେକ୍ କରି ଗାଡ଼ିର ଲାଇଟ୍ ବଗେରା ଲଗେଇକି ନିଜେ ଦେଖି ସାରିଲା ପରେ ତାପରେ ଆପଣ ଓକେ କୁହନ୍ତୁ। ତାପରେ ଯେଉଁଟା ହେଉଛି, ସେଇଟା ହେଉଛି ଓଡୋମିଟର ଚେକ୍। ଓଡୋମିଟରକୁ ଭଲସେ ଚେକ୍ କରି ଯଦି 100 କିଲୋମିଟର ଅଧିକା ଗାଡ଼ି ଚାଲିଛି, ତାହେଲେ ମେ ବି ସେ ଟେଷ୍ଟ ଡ୍ରାଇଭ୍ ଗାଡ଼ି ହେଇଥାଇପାରେ। ଯଦି ବି 100 କିଲୋମିଟର ଅଧିକା ଚାଲିଛି, ତାହେଲେ ଥରେ ପଚାରନ୍ତୁ ଗାଡ଼ି କ'ଣ ପାଇଁ ଏତେ ଚାଲିଛି।
ଆପଣ ଗୋଟେ ଭ୍ୟାଲିଡ୍ ରିଜନ୍ ଦିଅନ୍ତୁ କି କ'ଣ ପାଇଁ ଗାଡ଼ି ଚାଲିଛି। ଯଦି ଜେନୁଇନ୍ ଲାଗିଲା କି ହଁ, ଏଥିପାଇଁ ଚାଲିଗଲା, ତ ଠିକ୍ ଅଛି, ତାହେଲେ ସେଟା 10-15 କିଲୋମିଟର, 20 କିଲୋମିଟର, 30 କିଲୋମିଟର ସେଟା ଚଳିବ। କାହିଁକିନା ଷ୍ଟକ୍ ୟାର୍ଡ଼ ଟୁ ସୋରୁମ୍ର ମାନେ ଦୂର ଟିକେ ଥାଏ ଅଧିକା ବହୁତ। ଆଣ୍ଡ ଯେଉଁଠୁ ଗାଡ଼ି ଆମର ଷ୍ଟକ୍ ଆସେ, ସେଠି ବି ଟିକେ ଦୂର ଥାଏ। ତ ମେ ବି ସେଥିପାଇଁ ହେଇଥାଇପାରେ। ବଟ୍ 70ରୁ 100 କିଲୋମିଟର ଚାଲିଲା ମାନେ ଆପଣ ଥରେ କ୍ରସ୍ ଚେକ୍ କରିନିଅନ୍ତୁ। ତାପରେ ଯେଉଁଟା ହେଉଛି, ସେଇଟା ହେଉଛି ଇଣ୍ଟେରିୟର। ଇଣ୍ଟେରିୟର ସବୁ କିଛି ଚେକ୍ କରନ୍ତୁ। ଗ୍ଲାସ୍କୁ ଭଲସେ ମାନେ ଅନ୍ କରିକି ଅଫ୍ କରିକି ଡାଉନ୍ କରନ୍ତୁ। ତାପରେ ଆମର ଏସିକୁ ଚଲାନ୍ତୁ। ଆମର ସବୁ ଟଚ୍ ସ୍କ୍ରିନ୍କୁ ଭଲସେ ୟୁଜ୍ ଚଲେଇକି ଦେଖନ୍ତୁ। ସବୁ କିଛି ବଟନ୍ ଚାଲୁଛି କି ନାହିଁ ଠିକ୍ସେ ଦେଖନ୍ତୁ। ତାପରେ ଦେଖନ୍ତୁ ଆମର ସିଟ୍ସ ବଗେରା ସବୁ ଠିକ୍ ଅଛି କି ନାହିଁ। ସିଟ୍ର କେଉଁଠି ଜରି ଫରି ଯଦି ଛିଣ୍ଡିଥିବ ୟା ଫିର୍ କିଛି ତାର ପ୍ରପର୍ ମାନେ ଗୋଟେ ପ୍ରପର୍ ପଚାରନ୍ତୁ ଆମର ସୋରୁମ୍କୁ ହେଇଛି। ସବୁ କିଛି ପଚାରିଲା ପରେ ଦେନ୍ ଆପଣ ଡିସାଇଡ଼୍ କରନ୍ତୁ। ଆଣ୍ଡ ତାପରେ ଯେଉଁଟା ହେଉଛି, ସେଇଟା ହେଉଛି ଆମର ଫାଷ୍ଟ କଥା ହେଉଛି ପେପର ୱାର୍କ। ମୁଁ ଏଥିପାଇଁ କହିଲି, ଗାଡ଼ିର ଇନଭଏସ୍, ଗାଡ଼ିର ସବୁ ପେପର ୱାର୍କ ଭଲସେ ନିଜେ ଚେକ୍ କରନ୍ତୁ, ନିଜେ ଦେଖନ୍ତୁ। ସୋରୁମ୍ ବାଲା ସବୁ କରିଦେବେ। ଇନ୍ସୁରାନ୍ସ ବଗେରା ନିଜେ ଆପଣ କେଉଁଠୁ ନେବେ ଆଉ ଆପଣ ଡିସାଇଡ଼୍ କରନ୍ତୁ। ଦେନ୍ ଆପଣ ଯଦି ଆପଣଙ୍କୁ ଲାଗୁଛି କି ନାହିଁ, ମୁଁ ସବୁ ନେଇଯିବି, ତାହେଲେ ସେଇଟା ଅଲଗା ଜିନିଷ। ବଟ୍ ନିଜେ ଆଗ ନିଜ ମୁଣ୍ଡ ଖାଇକି ନିଜେ ଦେଖନ୍ତୁ, ବାହାରେ ଗୋଟେ ଭଲ ଇନ୍ସୁରାନ୍ସ କମ୍ ଦାମରେ ମିଳିବ କି, କେଉଁଠି ଭଲ ଇନ୍ସୁରାନ୍ସ ମିଳିଯିବ। ପେପରକୁ ଭଲସେ ଗାଡ଼ି ଡେଲିଭରି ପୂର୍ବରୁ, କାହିଁକିନା ଥରେ ଗାଡ଼ି ଡେଲିଭରି ହେଇଗଲା ପରେ ଆପଣ ଗାଡ଼ିକୁ ଆଉ ଚେଞ୍ଜ କରିପାରିବେ ନାହିଁ। ସେଥିପାଇଁ ବାରମ୍ବାର କହୁଛି। ତାପରେ ଯେଉଁଟା ହେଉଛି, ସେଇଟା ହେଉଛି ବ୍ୟାଟେରୀ। ବ୍ୟାଟେରୀର ୱାରେଣ୍ଟି ଦେଖନ୍ତୁ ଭଲସେ। ବ୍ୟାଟେରୀର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଦେଖନ୍ତୁ। ବ୍ୟାଟେରୀ କେଉଁ ଇୟର୍ ମ୍ୟାନୁଫ୍ୟାକ୍ଚରିଂ ହେଇଛି ସେଇଟା ବି ଦେଖନ୍ତୁ। ବ୍ୟାଟେରୀ ହେଇଯାଇନି ତ ସେଇଟା ବି ଚେକ୍ କରନ୍ତୁ। ସବୁ କିଛି ଚେକ୍ କରନ୍ତୁ, ଦେନ୍ ଆପଣ ଗାଡ଼ିକୁ ଓକେ କହିବେ, ବୁଝିପାରିଲେ? ଆଣ୍ଡ ଯେଉଁଟା ମୁଁ ଲାଷ୍ଟ କହିଥିଲି, ଟୁଲ୍ ଆଣ୍ଡ ଆମର ଯେଉଁ ଫାଷ୍ଟ ଏଡ୍ ବଗେରା, ତ ସବୁ ବି ଚେକ୍ କରିବେ। ଟୁଲ୍ ବଗେରା ଠିକ୍ ଅଛି। ଆଜିକାଲି ବହୁତ ଗାଡ଼ିରେ ସ୍ପେୟାର ହ୍ୱିଲ୍ସ ଆସୁନି, ସେଇ ଜାଗାରେ ଆପଣଙ୍କୁ ଟୁଲ୍ କିଟ୍ ବଗେରା ଦେଇ ଦେଉଛନ୍ତି। ତ ସେଇଟା ବି ଚେକ୍ କରନ୍ତୁ, କେଉଁଥିରେ ଆସୁଛି, କେଉଁଥିରେ ଆସୁନି। ଆଣ୍ଡ ଯଦି ଆପଣଙ୍କର ଆସୁନି, ତାହେଲେ ଆପଣ କ'ଣ କଲେ ଆପଣଙ୍କୁ ଗୋଟେ ମାନେ ସ୍ପେୟାର ହ୍ୱିଲ୍ ମିଳିଯିବ, ସେଇଟା ବି ଆପଣ କୁହନ୍ତୁ। ଆମର ସୋରୁମ୍ ସହିତ ସବୁ କିଛି ଡିସ୍କସନ୍ କରିସାରିଲା ପରେ ଦେନ୍ ଗାଡ଼ିକି ଆପଣ ଓକେ କୁହନ୍ତୁ, କାହିଁକି ପଇସା ଆପଣଙ୍କ ଯିବ। ତ ସେଇ ହିସାବରେ ଗୋଟେ ଭଲ ଗାଡ଼ି ଘରକୁ ଆସିବା ସେଇଟା ଇମ୍ପୋର୍ଟାଣ୍ଟ। ତ ଯଦି ଆପଣ ଏଇଟା ପଏଣ୍ଟକୁ ଭଲସେ ଚେକ୍ କରିବେ, ତାହେଲେ ଆପଣ ଗୋଟେ ଭଲ ଗାଡ଼ି ଆଉଟକମ୍ ପାଇପାରିବେ। ଆଣ୍ଡ ମୁଁ ଯେମିତି ଷ୍ଟାର୍ଟିଂରେ ମେନ୍ସନ୍ କରିଥିଲି, ଆପଣ ଯଦି PDI ସ୍କ୍ରିନ୍ରେ କଣ୍ଟାକ୍ଟ କରିପାରିବେ ୟା ଫିର୍ ଆପଣ ଯଦି ଡାକିପାରିବେ। ଯଦି PDI କରେଇ ପାରନ୍ତି, ତାହେଲେ କରେଇ ଦିଅନ୍ତୁ। ତ ଏଇଟା ଥିଲା ଗୋଟେ ଛୋଟ ଇନଫର୍ମେସନ୍, ଗାଡ଼ି PDI କେମିତି କରିବେ। ଅଲରେଡ଼ି ମୁଁ ଯଦି କିଛି ବି ଡାଉଟ୍ କମେଣ୍ଟ କରି ପାରିବେ। ତ ଦେଖା ଗୋଟେ ନ୍ୟୁ ଭିଡ଼ିଓ, ସେଥିପାଇଁ ରହିଲି। ଜୟ ଜଗନ୍ନାଥ, ଟେକ୍।